ହରେ କୃଷ୍ଣ। ଆଜି ଆମେ ଜାଣିବା ଯେ କି ଦୁଃଖ, ଏ ସଂସାର ହେଉଛି ଦୁଃଖମୟ, କିନ୍ତୁ ସୁଖ କ'ଣ, ବାସ୍ତବ ସୁଖ କ'ଣ? ଦୁଃଖ ପରପାରରେ ଆଉ ଗୋଟେ ସୁଖ ଅଛି। ସମସ୍ତେ ସୁଖ ପାଇଁ ସକାଳୁଠୁ ଆରମ୍ଭ କରିକିରି ରାତ୍ରି ପର୍ଯ୍ୟନ୍ତ ସମସ୍ତେ ସୁଖ ପାଇଁ ପାଗଳ, କେମିତି ଟିକେ ସୁଖ ମିଳିବ। କିନ୍ତୁ ବାସ୍ତବ ସୁଖ କିଏ ପାଇବ? ଏ ବାସ୍ତବ ସୁଖ ସେ କଥା କେଉଁଠି ଅଛି ଆମେ ଜାଣିବା। ବାସ୍ତବ ସୁଖ ହେଉଛି ଯେଉଁ ସୁଖ ସବୁଠାରୁ ସବୁଦିନ ପାଇଁ ସେ ଚିରସ୍ଥାୟୀ, ଏମିତିକି ଯାହା ପ୍ରାପ୍ତ ହେଲେ ଯେଉଁ ଅର୍ଥ ହଉ, ଧନ ହଉ ବା ଯାହା ବି କିଛି, ଯାହା ବି କି ପ୍ରାପ୍ତ ହେଲେ ସୁଖର ପ୍ରତିକୂଳ ପରିସ୍ଥିତିରେ କେବେ ବି ମନରେ ଦୁଃଖ ଆଣେନି, ଦୁଃଖ ସୃଷ୍ଟି ନ କରେ, ସେ ହେଉଛି ବାସ୍ତବ ସୁଖ। ଲୋକମାନଙ୍କ ପାଖରେ ଅନେକ ଅନେକ ପ୍ରଚୁର ଅର୍ଥ, ପ୍ରଚୁର ଧନ ଥାଇପାରେ, ଏବଂ ଯଦି ପ୍ରଚୁର ଅର୍ଥ ଥାଇକି ଯଦି ପରିବାରରେ ନିଜ ଦେହରେ ବ୍ୟାଧି ଯୋଡ଼େ, କ'ଣ ସେ ସୁଖୀ ହେଇପାରିବ? ଅର୍ଥକୁ ନେଇକି କ'ଣ ସୁଖୀ ହେଇପାରିବ? ପ୍ରତିଦିନ ତ ହିଁ ବ୍ୟାଧି ଯୋଡ଼ିଲା, ଆଉ ବ୍ୟାଧିରେ ହିଁ ପଇସା ଗଲା, ଅର୍ଥ ଗଲା, ତାହେଲେ ସେ ସୁଖୀ ହେଇପାରିବ କେମିତି? ଯଦି ଜୀବନର ଭିତରେ ସୁନ୍ଦର ପୁରୁଷ ବା ସୁନ୍ଦର ସ୍ତ୍ରୀଟିଏ ପାଇଗଲା, ଯଦି ସେ ସୁନ୍ଦର ସ୍ତ୍ରୀଟିଏ ପାଇଯାଇଛି, ପରମ ସୁଖ ସେ ପାଇପାରିବ? ସୁଖ ପାଇପାରିବନି। କାରଣ ଯଦି ସୁନ୍ଦର ସ୍ତ୍ରୀଟିଏ ପାଇକିରି ଯଦି ସ୍ତ୍ରୀ ଯଦି ନଷ୍ଟ ଚରିତ୍ର ହେଲା, ସେ କ'ଣ ସୁଖ ହେଇପାରିବ? ସେ ସୁଖୀ ହେଇପାରିବ ନାହିଁ, ସବୁବେଳେ ଦୁଃଖୀ। ଜୀବନର ସେ ବାପ ବଡ଼ ପିଲାମାନଙ୍କୁ ପାଠ ପଢ଼େଇ ଭଲ ଘର କରିକିରି ତାଙ୍କୁ ବଡ଼ ମଣିଷ କରିଦେଲା ପରେ ସେ ବାପ ସୁଖୀ ହେଇପାରିବ? ଯଦି ବୃଦ୍ଧ ବେଳେ ଯଦି ପୁଅ କି ଝିଅ ବୃଦ୍ଧ ବେଳେ ଯଦି ତାଙ୍କୁ କ'ଣ କଲେ, ସେବା ନ କଲେ, ତାହେଲେ ବୃଦ୍ଧ ବେଳେ ଯଦି ପିଲାମାନେ ପିତାମାତାଙ୍କୁ ସେବା ନ କରନ୍ତି, ତାହେଲେ ସେ କ'ଣ ସୁଖୀ ହେଇପାରିବେ? ସେ କେବେ ବି ସୁଖୀ ହେଇପାରିବେ, ସବୁବେଳେ ହିଁ ସେ ବି ଦୁଃଖୀ। ତେଣୁ ପୁତ୍ର କନ୍ୟାକୁ ବଡ଼ କରିକିରି ଘର ଦ୍ୱାର କରିକିରି ସବୁ କିଛି ବଡ଼ କରିଦେଲା ପରେ ସେ ବି ସୁଖୀ ହେଇପାରିଲା ନାହିଁ। କାହିଁକି ନା ବୃଦ୍ଧ ବେଳେ ସେ ଦୁଃଖୀ, ଦୁଃଖରେ ହିଁ ରହିଗଲା। ତେଣୁ ସେଥିପାଇଁ ଭାଗବତରେ ଅନେକ ଅନେକ ସୁଖର ସଂଜ୍ଞା ଲେଖା ଅଛି। ମହାଜନମାନେ ଅନେକ ଅନେକ ସୁଖର ସଂଜ୍ଞା କହିଛନ୍ତି, କିନ୍ତୁ ବାସ୍ତବ ସୁଖ କୋଉଠି? ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହିଦେଲେ, ସୁଖ ତ ରାମ କି ଦାସ, ସୁଖ ତ ରାମ କି ଦାସ, ରାମଚନ୍ଦ୍ରଙ୍କର ଯେ ଦାସ, ଭଗବାନ କୃଷ୍ଣଙ୍କର ଯେ ଦାସ, ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେ ଦାସାନୁଦାସ, ବୈଷ୍ଣବମାନଙ୍କର ଯେ ଦାସ, ସେ ହେଉଛନ୍ତି ପରମ ସୁଖୀ। ଠିକ ସେଇଭଳି ଏଠାରେ ଗୋଟେ ପଦ ଲେଖା ଅଛି କ'ଣ କି, ଦୀନବାନ କହେ ଧନବାନ ସୁଖୀ, ଦୀନବାରୀ କହେ ଧନବାନ ସୁଖୀ, ଧନବାନ କହେ ରାଜବାରୀ, କି ରାଜ କହେ ମହାରାଜ ସୁଖୀ, ମହାରାଜ କହେ ଇନ୍ଦ୍ର କି ଭାରୀ, ଇନ୍ଦ୍ର କହେ ଚତୁରାନ ସୁଖୀ, ବ୍ରହ୍ମା କହେ ବିଷ୍ଣୁ କି ଭାରୀ, କି ତୁଳସୀଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଖାଇ।
ହରି ଭଜନ ବିନା ସବ ଜିଗ ଦୁଖାଏ। ତେଣୁ ଦିନବାରି କହେ ଧନବାନ ସୁଖୀ, ଯେ ଗରିବ ଖଟି ଖିଆ ଲୋକ ସେ କହୁଛି କ'ଣ ନା ମୋ ଠାରୁ ଧନୀ ସୁଖୀ। ଧନୀ କହୁଛି ନାଇଁ, ତାକୁ ଯଦି ପଚାରିବା ତୁମେ ସୁଖୀ, ଧନୀ କହେ ନାଇଁ ମୁଁ ସୁଖୀ ନୁହେଁ, ଆମେ ତ ସେଇଭଳି ରାଜାଙ୍କୁ ଅନେଇକି ବସିଛୁ, ରାଜା ହେଉଛନ୍ତି ସୁଖୀ। ରାଜବାରୀ ରାଜାଙ୍କର ପାଖରେ ଯେଉଁ ଲୋକ ଅଛନ୍ତି ସେମାନେ ସୁଖୀ। ତାଙ୍କୁ ଯଦି ପଚାରିବା, ଯେଉଁ ରାଜମହଲରେ ଅଛନ୍ତି କାମ କରୁଛନ୍ତି ତାଙ୍କୁ ପଚାରିବା ଆପଣ ସୁଖୀ, ସେମାନେ କହିବେ ନାଇଁ, ଆମ ପାଖରେ ରାଜା ଅଛନ୍ତି ସେ ସୁଖୀ। ଯଦି ଆମେ ରାଜାକୁ ପଚାରିବା, ମହାରାଜା ଯାଇ ପଚାରିବା ମହାରାଜା ସୁଖୀ, ଆପଣ ସୁଖୀ ହେଇପାରିବେ? ସୁଖୀ ଅଛନ୍ତି? ନାଇଁ ନାଇଁ ନାଇଁ, ମୋ ଠାରୁ ବଡ଼ ହେଉଛନ୍ତି ଇନ୍ଦ୍ର। ଆମ ସାରା ବ୍ରହ୍ମାଣ୍ଡର ରାଜା ହେଉଛନ୍ତି ଇନ୍ଦ୍ର, ବଡ଼ ଦେବତାମାନଙ୍କର ରାଜା ବି ସେ। ଇନ୍ଦ୍ରକୁ ଯାଇ ପଚାରିବା, ଇନ୍ଦ୍ର ତୁମେ ସୁଖୀ? ଇନ୍ଦ୍ର ମନା କରିଦେବେ, ମୁଁ କୋଉଠୁ ସୁଖୀ ହେବି? ମୋ ଭଳିଆ 14 ଇନ୍ଦ୍ର ଆସିଲେ, ଶହ ଶହ ଇନ୍ଦ୍ର ଆସିଲେ ବି ମୁଁ ସୁଖୀ ହେଇପାରିବି ନାହିଁ। କାହିଁକି ନା ମୋ ଠାରୁ ସୁଖୀ ହେଉଛନ୍ତି କିଏ ନା ବ୍ରହ୍ମା, ଦେବତାମାନଙ୍କର ବ୍ରହ୍ମା, ସେ ସୁଖୀ। ବ୍ରହ୍ମାକୁ ଯାଇ ପଚାରିବା ଆପଣ ସୁଖୀ ହେବେ, ଆପଣ ସୁଖୀ ଅଛନ୍ତି? ବ୍ରହ୍ମା କହେ ନାହିଁ, ମୋର ତ 100 ବର୍ଷର ମୃତ୍ୟୁ ହେଇଯିବ। ଯାହାର ଜନ୍ମ ମୃତ୍ୟୁ ଲାଗିଛି ସେ ସୁଖୀ କୋଉଠୁ ହେବ? ବ୍ରହ୍ମା ବି ଚିନ୍ତନ କରୁଛି ଭଗବାନଙ୍କ, ଗୋପୀନାଥଙ୍କ, ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ଜଗନ୍ନାଥଙ୍କୁ ସେ ଚିନ୍ତନ କରୁଥାନ୍ତି ପ୍ରତି ମୁହୂର୍ତ୍ତରେ। ବ୍ରହ୍ମା କୋଉଠୁ ସୁଖୀ ହେବେ? କହିଲେ ଆପଣ ନା ମୋ ଠାରୁ ସବୁଠାରୁ ବଡ଼ ସୁଖୀ ଅଛନ୍ତି ଭଗବାନ ବିଷ୍ଣୁ। ନାରାୟଣ ପାଖକୁ ଯାଆନ୍ତୁ, ସେ ହିଁ ସବୁଠାରୁ ସୁଖୀ। ତେଣୁ ନାରାୟଣ ପାଖକୁ ଯାଇକି ପଚାରିବା, ପ୍ରଭୁ ଆପଣ ସୁଖୀ? ଭଗବାନ ମନା କରିଦେଲେ, ନାଇଁ ନାଇଁ, ବାସ୍ତବରେ ମୁଁ ସୁଖୀ ନୁହଁ, ମୋର ଭକ୍ତ ହେଉଛନ୍ତି ସୁଖୀ। ଭଗବାନ ବିଷ୍ଣୁ ମନା କରିଦେଲେ ଏବଂ କହିଲେ, ଏଠି ତୁଳସୀ ଦାସ ଗୋସ୍ୱାମୀ ବିଚାର କହୁଛନ୍ତି, ତୁଳସୀ ଦାସଙ୍କର ବିଚାର କହୁଛି ଯେ କି ନା ହରି ଭଜନ ବିନା ସବ ଜୀବ ଦୁଖାଏ। ବାସ୍ତବରେ ହରି ଭଜନ କରୁଥିବା ଲୋକ ସେ ହିଁ ଶ୍ରେଷ୍ଠ ଏବଂ ସେ ହିଁ ପରମ ସୁଖୀ। କାହିଁକି ନା ଆତ୍ମାର ଅମର ନାହିଁ, ଆତ୍ମା ସବୁବେଳେ ଚିରନ୍ତନ ସୁଖୀ ଏବଂ ପରମାତ୍ମା ବି ଚିରନ୍ତନ ସୁଖୀ। ଏବଂ ଯେତେବେଳେ ପରମାତ୍ମାଙ୍କର ଗୁଣଗାନ କରୁଥିବା ଆତ୍ମା, ଯେତେବେଳେ ପରମାତ୍ମାଙ୍କର ଗୁଣଗାନ କରୁଥିବା ଆତ୍ମା ଭଗବାନଙ୍କ ସୁଖୀ ଦେଇପାରିବ, ତାହେଲେ ଭଗବାନ ବି ଆତ୍ମାକୁ ନିଶ୍ଚିତ ସୁଖୀ ହେଇପାରିବେ। ତେଣୁ ଚିନ୍ତା କରନ୍ତୁ, ଭଗବାନଙ୍କୁ ସେବା କରିବା ପାଇଁ, ସୁଖୀ କରିବା ପାଇଁ, ଭଗବାନଙ୍କୁ ସେବା ବା ଭଗବାନଙ୍କୁ ସୁଖୀ କରିବା ପାଇଁ ଆତ୍ମା ନିହାତି ସେବା କରିବା ଉଚିତ। ଭଗବାନ କୋଉଥିରେ ସୁଖୀ ହୁଅନ୍ତି, କୋଉଥିରେ ଖୁସି ହୁଅନ୍ତି? ମାଛ ମାଂସ ଖାଇବା, ଅଖାଦ୍ୟ ଖାଦ୍ୟ ଖାଇବା, ଅନ୍ୟମାନଙ୍କୁ ଧର୍ଷଣ କରିବା, ଅନ୍ୟମାନଙ୍କର କୌଣସି ବସ୍ତ୍ର, କୌଣସି ବିଷୟ, କୌଣସି ବସ୍ତୁକୁ ଚୋରି କରି ନେବା, ଅନ୍ୟର ଧନ ଲୋଭରେ, ଅନ୍ୟର ଧନ ଦେଖିକିରି ଲୋକମାନେ ଜଳି ଯାଆନ୍ତି, ତାଙ୍କୁ ଦେଖିକି ଜଳିଯିବା, ଏମିତି ଅନେକ ଅନେକ ହିଂସା ଅହଙ୍କାର ପ୍ରତିଲୋଭରେ ଯେ ପଡ଼ିଛନ୍ତି, ସେମାନେ ବାସ୍ତବ ସୁଖୀ ହେଇପାରିବେ ନାହିଁ। ଭଗବାନ ବିଷ୍ଣୁ ଠିକ୍ ଏଇ କଥା କହୁଛନ୍ତି, ସୁଖୀ ତ ସେଇ ଲୋକ ଯିଏ ମୋର ହରିଭଜନ କରେ, ମୋର କୀର୍ତ୍ତନ କରେ, ଏବଂ ସେ କୀର୍ତ୍ତନରେ ଆତ୍ମା ଯେତେବେଳେ ପରମାତ୍ମାଙ୍କର କୀର୍ତ୍ତନ କରିକିରି ପରମାତ୍ମାକୁ ସୁଖୀ ଦେଇପାରେ, ସେଇ ସାଧକ ଜଣକ, ସେଇ ସାଧକର ଆତ୍ମା ଜଣକ, ଆତ୍ମାଟି ସବୁଠାରୁ ଶ୍ରେଷ୍ଠ ସୁଖୀ ପାଇଥାଏ। ହରେ କୃଷ୍ଣ।